ହଁ, ଯାଉ ହଂସ ମାନେ ଜଗା ଖାଇଲେ, ବୁଝିପାରୁଛୁ ତ? ଯାଉ ଆମ ଯେଉଁ ଖାଦ୍ୟ ବଞ୍ଚିଥିଲା ଭାତ।
ଏତେ ହଂସ ଅଛନ୍ତି ବୋଲି ଏଠି ମୁଁ ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି।
ଆସିନଥିଲୁ କେବେ ନା କଣ?
ମୁଁ ଆସିଥିଲି କିନ୍ତୁ ହଂସ
ବିଦେଶରେ ତୁ ଆଇଛୁ।
ରାଗ ଅଛି ନା କାକୁଡ଼ି ଲାଗୁଛି?
ନା, କାକୁଡ଼ି ନୁହଁ, ରାଗ ଲାଗୁଛି।
ନାଳ ବୋଇବ ତ?
ହଁ, ଆଉ ବଢ଼ିଆ ଲଙ୍କା। ହଁ, ମଉସା ଏକ ନମ୍ବର ଲଙ୍କା ବି ବଢ଼ିଆ ରାଗ ଅଛି।
ନାଳ ଭଳିଆ ରାଗ ମଉସାଙ୍କର। ନାଳ ଭଳିଆ ରାଗ ମଉସାଙ୍କର।
ହଁ, କପିଳା, ବାହାଘରରେ ଦୁବ କେଇଟା ଲାଗେ?
ତୁ ଭାଇ ବାହାଘର ତୁ ଗଣିନୁ କି?
ତୁ ପଚାରୁଛୁ ମନକୁ।
ମୁଁ ତମରି ଘରକୁ ନେଇଯାଉଛି।
ସେ ବାରିକ, ସେ ଜାଣିନି।
ବାରିକ ଗଣିବ ନା ଆଉ
ହଁ।
ତାଙ୍କର ଦରକାର, ସିଏ ଗଣିବ ନା।
ଆମେ ଗଣିବୁ।
ବାରିକ ଗଣିବ।
ହଁ।
ଆମେ ନେଇକି ଯାଇ, ସେ ତାର ଗଣିକି କାଳେ ପେମେଣ୍ଟ ସେଇ ହିସାବରେ ହବ ନା ଆଉ।
ବାରିକ ଗଣିକି ନବ।
ପେମେଣ୍ଟ କଥା ତ ଦିଆହବ।
ଗଣିବ।
ଦୁବ ଗଣାରେ ପେମେଣ୍ଟ ହବ, କହିବିନି।
ଜୟ ଶ୍ରୀରାମ ସାଙ୍ଗମାନେ, ଦିନ ଆସି 4ଟା ପରେ ହେଲାଣି। ଭୁବନେଶ୍ୱରରୁ ସାଙ୍ଗ ମୋର ପିଣ୍ଟୁ ଆସିଛି। ସେ କହିଛି ଅନ୍ଧଗଡ଼ ମହାପୁରୁଷ ପାଖରେ ଏକ ଭୋଜି କରିବା ପାଇଁ। ଅରୁଆ ଭାତ ଆଉ ଡାଲମା, ଟିକେ କାକୁଡ଼ି ସାଲାଡ଼ ଆଉ ଟିକେ ପୋଟଳ ଆଉ ଆଳୁ ଟିକେ ଭୋଜି ହେବ। ତେଣୁକରି ଏବେ ବର୍ତ୍ତମାନ ଆମେ ହାଟକୁ ଯିବୁ। ହାଟକୁ ଯାଇକରି ସଉଦା କିଛି ଆଣିବୁ, କାରଣ ମୋର ବ୍ୟସ୍ତ ଯେଉଁ ପାଣି ମଡ଼ା ଚାଲିଛି, ରୁଆ ହେଇଛି, ଯେଉଁ ବର୍ଷା ନାହିଁ, ଶୁଖିଲା ସବୁ କିଆରି ଟିକେ ଟିକେ ପାଣି ପୁରିବାକୁ ପଡ଼ୁଛି। ଯିବା, କିଛି ସଉଦା କରିବା, ତାପରେ ଆଜି ରାତିରେ ଭୋଜି ହେବ ଠାକୁରଙ୍କ ପାଖରେ। ଚାଲନ୍ତୁ। ଏଇଟା ଦୁଇଟା, ହଁ, ଦୁଇଟା ଇଏ ମିକ୍ସଚର୍ ପାଇଁ ଦୁଇଟା, ସବୁଥିରୁ ଦୁଇ ଦୁଇଟା ନେଇଯିବ ଆଉ। ହଁ, ସାଲାଡ଼ ପାଇଁ। ହଁ, ତା ଦେହରୁ ବିଟ୍ ଦୁଇଟା ଖଣ୍ଡେ।
ଟମାଟୋ।
ଟମାଟର ଖସି ଯାଇଛି ରେଟ୍, 60 ହେଇଯାଇଛି। ମଉସା, ପୋଟଳ କେତେ କେତେ ନେବା? ଏ କେତେ ନେବା? ହଁ, ଠିକ୍, ଆଳୁ ପୋଟଳ କରିଦେଲେ ବେଟର୍ ହେବ, ଏତେ ପରିଶ୍ରମ କରିବାକୁ ପଡ଼ିବନି। ହଁ। କେତେ? ଆଉ? ଇଏ ଭଲ ପୋଟଳ ବେ, ଇଏ ଭଲ ପୋଟଳ। କେତେ ନେବା ଇଏ ପିଣ୍ଟୁ? ହଁ, 1.5 କିଲୋ ହେଇକି ବଞ୍ଚିବ, ବୁଝିଲ ଦେ ଭାଇ। ହଁ, ଲଙ୍କାଟା ଅଛି ରାଗ, ଲଙ୍କା ରାଗ ଅଛି ଭଲ।
ରାଗ ଅଛି।
ହଁ।
କାକୁଡ଼ି ଲାଗୁଛି?
ନା, କାକୁଡ଼ି ନୁହଁ, ରାଗ ଲାଗୁଛି।
ନାଳ ବୋଇବ ତ?
ହଁ, ଆଉ ବଢ଼ିଆ ଲଙ୍କା। ହଁ, ମଉସା ଏକ ନମ୍ବର ଲଙ୍କା ବି ବଢ଼ିଆ ରାଗ ଅଛି।
ନାଳ ଭଳିଆ ରାଗ ମଉସାଙ୍କର। ନାଳ ଭଳିଆ ରାଗ ମଉସାଙ୍କର।
ହଁ, ଦେଶୀ ମାନେ କ'ଣ ମଉସା? ଦେଶୀ କାହାକୁ କୁହନ୍ତି? ଯୋଉଟା ଦେଶରେ ଫଳେତି। ହଁ, ଯୋଉଟା ଦେଶରେ ଫଳେ ସେଇଟା ଦେଶୀ।
ଟମାଟୋ ଲୁଣ ଦିଅ।
ଅଧ କିଲୋ ପୁରା ପାତଲା ପାତଲା ଦେଖିବା। ଏଇ ମୁନା ମାଛ 70। ଯା, ଏତେ ଦିନ ପରେ ଟମାଟୋଟା ରେଟ୍ ଖସିଛି ନା ମଉସା? ଟମାଟୋ ରେଟ୍ ଏତେ ଦିନ ପରେ ଖସିଲା। ହଁ, ନହେଲେ ଲୋକ ହାତ ମାନୁଥିଲେ ଟମାଟୋ।
ଆହୁରି କମିବ।
ହଁ।
ଆହୁରି କମିବ, ଟମାଟୋ ଆସିବ।
ମୁନା, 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 ବ୍ୟାଗ ଦେଖା।
ଚାଷ କାମ ଖାଇଯାଉନି, ବେପାର କରିବାକୁ।
କେତେ ରେଟ୍, କେତେ କଖାରୁ?
କିଲୋ 15, ଗୋଟେ ଖଣ୍ଡି 10।
ଖଣ୍ଡି 10।
ଆମ କିଲୋ ଦିଅ।
ଏଟା କଞ୍ଚା କଖାରୁ ଟିକେ ଆଉ।
ରହିଟା।
ଭାଇ, ଜୟ ଶ୍ରୀରାମ ଭାଇ। ଆଉ କ'ଣ ପରିବା ତମର? ବାଇଗଣ, ଝୁଡ଼ଙ୍ଗ, ଜହ୍ନି। ପୁଅକୁ ନେଇକି ଯାଇଛ ନା କ'ଣ?
ଆଚ୍ଛା।
ହଁ, ପୁଅକୁ ଏବେଠାରୁ ଟ୍ରେଣ୍ଡ କରୁଛ କାହିଁ?
ସୁଟିଂ କର।
ତାକୁ ପାଠ ପଢ଼ା, ପାଠ ପଢ଼ାଅ।
ନାଇଁ ବା।
ହାଟୁ କ'ଣ ଡାକି ଆଣିଛ ତାକୁ?
ତମ ମୁଣ୍ଡ ଫୁଣ୍ଡ ଖରାପ। ସେ କାମରେ ଆଇଛି ନା, ସେ କଣ ସେ ଫୋକଟରେ ଆସିବା ଲୋକ ତୁ ଭାବୁଛୁ?
ଆଚ୍ଛା, କାମରେ ଆଇଛି। ସ୍କୁଲ ଯାଇଥିଲ ଆଜି? ହଁ।
ସେ ତା କାମରେ ଆଇଛି, ସ୍କୁଲ ବ୍ୟାଗ ପାଇଁ ଆଇଛି।
ଆଚ୍ଛା, ସେଥିପାଇଁ ଆଜି ଜଗିଛି, ନହେଲେ ହଁ।
ଜରି ଅଖା ନେଲା ଲୋକ ନୁହନ୍ତି। ଏ ଯୋଉ ଗୋଟା ଚକା ଚଲଉଛନ୍ତି ତା ଦେଖିଛ, ତା ମଡଗାର୍ଡ କୁଆଡେ ଭାଙ୍ଗି ଚୁନା କରିଦେଇଛି।
ହଁ, ହଉ, ବିକ ବିକ, ବର୍ଷା ଟିକେ ଟିକେ ଯାଉ ଗଲାଇ, ବିକି ଆସ। ହଁ, ସେ ବଡ଼ଟା ଦେଇଦିଅ। ଛୋଟ ହେଲେ ଅଧିକା ଗାଣ୍ଡି ମାରିଲେ ଲାଭ ନାହିଁ କିଛି।
ତୁମର ଖାଲି କ'ଣ ଦରକାର?
ଆଉ କ'ଣ? ଆଉ ସବୁ କିଣା ହେଇଯାଇଛି, ଲଙ୍କା ଆଉ ଇଏ ଲେମ୍ବୁ। ନାଥନ ଭାଇ, ହଁ।
ରାଗ ଥିଲା କହୁଥିଲୁ ବା?
ହଁ।
ସେଠୁ ନେଇ ମଉସା।
ହୁଁ।
କଣ?
5 ଟଙ୍କା ଲଙ୍କା ନାହିଁ।
ମଉସା, 10 ଟଙ୍କା ଦିଅ, ଲଙ୍କା ଦିଅ।
ଆମର 2 ଟଙ୍କା ଦିଅ।
କେତେ? 2 ଟଙ୍କାର? ହଉ ମଉସା, ଆମର 2 ଟଙ୍କା ଦିଅ ଲଙ୍କା, 2 ଟଙ୍କାର। ହେଇ ହେଇ।
ଏତେ ଟଙ୍କା ଆମର କଣ ହବ? ଏତେ ଲଙ୍କା କଣ ହବ?
ଏତେ ଲଙ୍କା ନେଇ କରିବୁ କଣ?
ଦିଅ ଦିଅ ଦିଅ।
ମଉସା, ଆମର ସେତିକି ଦିଅ, ଆମର ସେତିକି ଦିଅ।
ହଁ।
ଏତିକି ବି ଆମର।
ଏଇ ତମର ବାବା।
ହଁ।
ନାଇଁ।
ସାଲାଡ଼ରେ ପଡ଼ିବ ଟିକେ ନା ଆଉ କୋଉଥିରେ?
ଡାଲିରେ ପକେଇଦବ ଗୋଟେ।
ହଁ, ମାଟି ନାହିଁ, ମାଟିରେ ଅଛି ନା। ଏଇ ହେଲା, ମାଟି ଆଳୁ ନାହିଁ।
ତଳି ପକାଉଛନ୍ତି 2 ଜଣ, ସେ ଗଳିଆ ବୁଢ଼ା ଉପରେ ପଇଲା।
ଏ ମଉସା, କ'ଣ ଧନିଆ ପତ୍ର ବିଡ଼ା କେତେ? 10 ଟଙ୍କା। ଲେମ୍ବୁ 10 ଟଙ୍କାର କେଇଟା? ହଉ ହଉ, ଦିଅ, 10 ଟଙ୍କା ଲେଖା ଦିଅ। ଧନିଆ ପତ୍ର 10 ଟଙ୍କାର ଆଉ।
ଲେମ୍ବୁ 2ଟା ଦିଅ, ଲେମ୍ବୁ 2ଟା 5 ଟଙ୍କା, 15 ଟଙ୍କା କରିଦିଅ।
ହଁ, ଯାଉ ମଉସା, ଆଜି ପରିବା ଟିକେ ଶସ୍ତା ହେଇଯାଇଛି। ଟମାଟର ଖସିଛି ପୁରା ତଳକୁ ହେଇଛି।
ନେଇଯିବୁ ଗୋଟାଏ।
ହୁଁ, ଗୋଟେ ନେଇଛି। ହଁ।
ନାଇଁ, ଆଉ ଦରକାର ନାହିଁ, ଆମେ ଭୋଜି କରୁଛୁ ବା।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଅନ୍ଧଗଡ଼ ମହାପୁରୁଷଙ୍କ କ୍ଷେତ୍ରରେ ଏବଂ ସେଠି ସାଙ୍ଗମାନେ ଏବେ ସବୁମାନେ ଝାଡ଼ୁ ଭିକା ମାରୁଛନ୍ତି। ଚାଲନ୍ତୁ ବର୍ତ୍ତମାନ ଦେଖିବା କ'ଣ କ'ଣ ସେଠି ଚାଲିଛି, ଭୋଜିର ଆୟୋଜିତ କେମିତି କରାଯିବ ଏଠି। ଏଇଟା ହେଉଛି ସୁନସାନ ଜାଗା, ଏଠି ଭୋଜି କରିବାର ମଜା ନିଆରା। ଚାଲନ୍ତୁ। ଯାହା ହଉ, ରାତିର ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି, ଦୃଶ୍ୟ, ଲାଇଟ୍ର ଚିକିମିକି ଲାଇଟ୍, ଏଠି ସୁନସାନ ପରିବେଶ, ଭୋଜି କରିବାକୁ ନିଆରା। ପିଣ୍ଟୁ, କ'ଣ ବାହାର କରିଦେଲୁ ଜିନିଷ ସବୁ ତ? ହଁ।
ଅଧା ବାହାରିଛି, ଆହୁରି ବାହାରିବ।
ହୁଁ, ହଣ୍ଡା ବାଲ୍ଟି ବାହାର।
ପରିବା ପତ୍ର କାଟିଦେବା।
ହଁ, ପରିବା କାଟିଦେବା ନା ମୁନା, ପରିବା ବାହାର କର, କଟାକଟି କରିଦେବା।
ବାଲ୍ଟି ନେଇ ପାଣିଟା ନେଇ ଆସିବା, ଧୋଇଦେବା ଜିନିଷ।
ହଉ, ଏଠି ଆମର ହେଉଛି ଷ୍ଟକ୍ ରୁମ୍, ଯେଉଁ ହଣ୍ଡା ଫଣ୍ଡା ଯାହା ଅଛି ସବୁ, ରୋଷେଇ ଆସବାବପତ୍ର ସବୁ ଏଇଠି ଏଇ ରୁମ୍ରେ ଅଛି। ମୁନା, ବାଲ୍ଟିଟା ଧର।
ବର୍ତ୍ତମାନ ପାଇଁ ଆମ ହଣ୍ଡା ମାଟି ଦିଆଯାଇଛି, ମାନେ ଏଇଟା ଦେଲେ କଳା ଲାଗିବନି।
ବିନା ପାଣିରେ। ହଁ, ଦେଖୁ ତ ସିଷ୍ଟମ, ପାଣି ମାନେ ଚକଟିକି ଦେବା କଥା ନା ନାଇଁ?
ଏଇଟା ଦେଲେ କଳା ଏତେ ଲାଗିବନି।
କଳା ଲାଗିବନି, ଏଇଟା ରହିବ ଠିକ୍ ଆଉ।
ଓହୋ।
ପଟକିନି ଛାଡ଼ିଯିବ। ଆଉ
ଇଏ ମାଟିଟା ବୋଧେ ଚିକିଟା ମାଟି ବୋଧେ?
ହଁ।
ହେଁ।
ଚିକିଟା, ପୁରା ଚିକିଟା ନୁହଁ, ବାଲି ମିଶା ଅଛି ଆଉ।
ଆମେ ବର୍ତ୍ତମାନ ପାଇଁ ଆମ ଅନ୍ଧଗଡ଼ ମହାପୁରୁଷଙ୍କ ପାଖରେ ଆଜି ଗୋଟେ ସାଙ୍ଗସାଥି ଗୋଟେ ମିଶିକିନା ଗୋଟେ ଭୋଜି କରୁଛୁ।
କଟା ଆରମ୍ଭ କରିଦେଲା ଇଏ ପରିବା। ଏଇ ତ ହେଉଛି ମଜା। ଜୀବନରେ କ'ଣ ଅଛି?
କ'ଣ ଅଛି?
ଆଜି ଜୀବନ ଅଛି, କାଲି ନାହିଁ। ଠକିନି କେତେ ପଡ଼ିକିରି ମରିବ। କିନ୍ତୁ
ସାଙ୍ଗସାଥି ସେମିତି ଦୋସ୍ତି ରହିଥାଉ ଆଉ।
ଆଉ ହେଇଗଲା ନା ଦେଖିନି।
ହୁଁ, ସେତିକିରେ ହେଇଯିବ।
ହଁ।
ପାଣି ନେଇ ଆସିବା ବାଲ୍ଟିରେ ଆଉ ବସେଇ ଦେଇ।
ହଁ।
ହଉ, ହେଇଗଲା ଆମର ହାଣ୍ଡି ନିପା। ବର୍ତ୍ତମାନ ପାଇଁ ଚୁଲିରେ ବସିବ। ଏଇ ଆମର ପିଣ୍ଟୁ ବାବୁ ପରିବା କାଟୁଛନ୍ତି। ଯାଉ, ଟମାଟୋ ରେଟ୍ ଟିକେ କମିଯାଇଛି।
ହଁ ବା, ଟମାଟର ଆକାଶ ଛୁଆଁ ହେଇଯାଇଥିଲା। ଆଉ ଆମେ ଯେଉଁ ଏତିକି ଫିଷ୍ଟ କରିଥିଲୁ, ଟମାଟର କ'ଣ ପଡ଼ୁଥିଲା କି? ଟମାଟର ପଡ଼ୁନଥିଲା। ଏଇଥର ଫାର୍ଷ୍ଟ ଟାଇମ୍ ଗୋଟେ ଟମାଟର ଖସିଛି 60, ଯାହାଫଳରେ ଏବେ ଆଜି ପୁରା ହାଟରେ କେତେ ଟମାଟର ଗଦା ହେଇଥିଲା ଟମାଟର ଆଜି।
ପୋଟଳ ବି କମିଯାଇଛି।
ହଁ।
ପରିବା ଟିକେ ଆଜି ଟିକେ କମ୍ ଅଛି।
ଆଜି କମ ଅଛି। ସାଙ୍ଗମାନଙ୍କ ଫିଷ୍ଟ ଯେଉଁ ହେଉଛି, ତୋର କିନ୍ତୁ ଲେଟ୍ ସବୁବେଳେ।
ମୁଁ ଲେଟ୍ କଣ କରିବି ଭାଇ?
କେତେ 4ଟାଟା କୁହା ହେଇଲା ତୁ ଆସିବୁ।
ତମର କିଛି ତମର ଅଛି ପଏଣ୍ଟ, ତମେ ବୋରିଂ ଚଲେଇକିରି ରହି ଦଉଛ। ଆମେ କୋଉଠି ମାଗିକିରି ଆଣିକିରି ଏଇ ଆଜି ପାଣି ମଡେଇକିରି ଆଇଲୁ। ସେଟା ଚାଷଟା ହଉଛି ଆଗ। ଫିଷ୍ଟ ଘଣ୍ଟା ଲେଟ୍ ହେଇଗଲେ ଟେନସନ ନାହିଁ।
ହଁ, ମୁଁ ଆମକୁ ସେଇଟା କହୁଛି।
କିନ୍ତୁ ଆମେ ଚାଷଟା ଆମେ ଖାଇବା।
ତୁ କହିଲୁ ଆମେ ଯାଇ ଏଠି ପାଟଣାରେ ଯାଇକିରି ମୁଁ ଅଛି।
ପାଟଣା ଆସିକିରି ପିଣ୍ଟୁକୁ ଦେଖା କରିକିରି ମୁଁ ଆଇଲି ନା।
ଆଉ ତୁ ଏ ହଣ୍ଡାଟା ବସିଛି, ତୁ ରୋଷେଇ ଆରମ୍ଭ କର।
ଆଉ କିରୋସିନି ଆଉ ଇଏ କାଇଁ?
କିରୋସିନ ତୁ ଜାଣିଥିବୁ ନା, ତୋ ବାପା ହଉଛି ମୁଖ୍ୟ ଏଠି।
20 ଟଙ୍କା ଦେଲେ କିରୋସିନି ଦିଆହବ।
ହଁ, 20 ଟଙ୍କା।
20 ଟଙ୍କା।
ହଁ, ତୁ ଦେଇଦେବୁ। ଭୋଜି କାହାର ହଉଛି କି?
20 ଟଙ୍କା
କଟାକଟି କରିବା।
କପିଳା।
ଗୋଟେ ପନିର ଆଇଲି।
ତୋର ସଇଲା ତ?
ଧାନ ଯୋଉ ବଛା ବଛି ସବୁ କରିଥିଲୁ?
ବଛା ହଉଛି, ପାଣି ନାହିଁ, ବଛା ହଉଛି।
କଣ ତୁ ସବୁଦିନ କହୁଥିଲୁ ଦା ଧରି ଯାଉଥିଲୁ, ମୋର କାମ ଅଛି, ମୁଁ ଯାଉଛି।
କାମ ଅଛି, ଆଉ କଣ କରିବୁ? ପାଣି ନାହିଁ, ବର୍ଷା ସିନା ହେଲେ ଆମେ ରହିବାକୁ ଯିବୁ।
ସେଥିପାଇଁ ବସିଯାଇଛ ନାଇଁ କି?
ଯୋଉଟା ବୁଣା ହେଇଛି ସେଇଆକୁ ବସି ବାଛୁଛୁ, ଆଉ କଣ ପରିଷ୍କାର ଇଏ ତ ଚାଷୀ ଲୋକ ନୁହଁ, ତାକୁ ପଚାରେ।
ସେ ହେଇ ପିଣ୍ଟୁ ତାର ପରିବା କାଟୁଛି। ସେ ଚାଷୀ ଲୋକ, ଚାକିରିଆ ଲୋକ, ତୁ ଯାଉନୁ ପରିବା ଫରିବା ଟିକେ କାଟେ, ସହଯୋଗ କର ତା ସହିତ।
ଆଇଛି ସହଯୋଗ କରିବାକୁ, ଆଉ କଣ କରିବା?
ହଁ କର କର।
ସେ କାଟୁଛି, ଏକ୍ସପିରିଏନ୍ସ କଟାଳି ନା।
ହଁ, ଏକ୍ସପିରିଏନ୍ସ ତ ସମସ୍ତେ ଅଛନ୍ତି।
କ୍ୟାପିଟାଲରେ କଟାଳି।
କ୍ୟାପିଟାଲରେ କଟାଳି।
ନାଇଁ ନାଇଁ ନାଇଁ, ପକେଇ।
ତୁ ଫାଡ଼ି ଫାଡ଼ି ପକେଇଲୁ ତୁ।
ମୁଁ ଲଗେଇଛି, ତୁ।
ହଁ, ସେ ଲଗେଇ ଦେଇଛି, ଯାଉ ବତା ଫାଡ଼ି ଶୀଘ୍ର। ଏ ତୁ ହାତେ ତ ବତା ଭଲ ଚିରି ଦଉଛୁ, କଣ ବେ? ଏ ଶାବଳ ଫାବଳ କିଛି ଦରକାର ପଡୁନି, ଶାବଳ ଆଉ କାଟୁନି। ହେଇ ହେଇ ରେ ବାପା, ଗୋଡ଼ ଖଣ୍ଡିଆ ହବ। କୋଉଠି ଧାନ କାମରେ ଅଟକିବ।
ଆମେ କାଇଦାର କରିବୁ ନା ଆଉ।
କାମ ସବୁବେଳେ କଣ କହିଲୁ, ହାଲକାରେ ସେ ନଉଛି।
ଭୁଲ କରିଛି ସିଏ, ଯିବ ପୁଣି ଭଙ୍ଗା ସ୍କୁଟି ନେଇକି।
ହଁ, ପନିଶମେଣ୍ଟ ତାକୁ।
ଆଉ 3 ବର୍ଷ ଅଛି ବା, 25, 25, 26।
ମୁନା, ଦେଖୁଛୁ ତ କପିଳା?
କଣ ତା କଥା?
କପିଳା କଥା ଆମେ ଯାହା ଆଲୋଚନା କରିଥିଲୁ ପରଦିନ, ସେଇଆ।
ସେଇଆ ପୁରା।
ତା କାମ ସବୁ ସେଇଆ।
ମୁନା କଥା କହୁନଥିଲି?
ମୁନା କଥା ତୁ ମତେ କେତେବେଳେ କହିଛୁ?
କେତେବେଳେ କହୁଥିଲା?
ତୋର ମନେ ନାହିଁ?
ସାଙ୍ଗମାନେ, ଆମେ ଯୋଉ ଯାହା କହୁଥିଲୁ, ଆମେ ଇଏ ମୁନା ଯାହା କଥାବାର୍ତ୍ତା କହୁଥିଲୁ ସେଇଆ।
ଖୋଲା ହେଇନି।
ଲୁଣ ଖୋଲା ହେଇନି, କହୁଛି ମୁଁ ଲୁଣ ପକେଇ ଦେଇଛି।
ମୁନା ବିଷୟରେ କହୁନଥିଲି?
ମାନେ ସବୁବେଳେ ତାର କଣ କହିଲୁ, ଗୋଟେ ରହୁଛି, କଣ କହିଲୁ, ଚଢା ଗୁଣ।
ନାଇଁ, ନାଇଁ, ଅଧଘଣ୍ଟା ପୂର୍ବରୁ କହୁନଥିଲି?
ନା ନା, ଚଢା ଗୁଣ। ତୁ କିଛି କହୁନଥିଲୁ।
ଚାରିଟା ସଉଦା ପାଇଁ କୁହାଯାଇଛି, ତା ତୁ ଦିଟା ଭୁଲି ଯାଇଛି।
ଭୁଲିଯିବ ବା।
କିନ୍ତୁ ଆକୁ ଜିରା ଗୁଣ୍ଡ କଲା ବେଳକୁ ଜିରା ପାଉଡର ନେଇକି ଯାଉଛି।
ହଁ, ତ କାମ ସେଇଆ କପିଳା।
ହେଲେ ପକେଇଲେ।
କଣ କଲି କହ? ଆଳୁ କାଟିଲେ କାର କୋଉଥିରେ ଆଳୁ ପକେଇଲି କହ?
ତୁ ଡାଲମା ପାଇଁ ନ, ପୋଟଳ ପାଇଁ କାଟି।
ପୋଟଳ ପାଇଁ କାଟୁଥିଲି, ଡାଲମା ଦେହରେ ପକେଇଦେଲି।
ପୋଟଳ କାଟି ଦେଇଛି, ସାରୁ କଟା ଯାଇଛି।
ପୋଟଳ ଏତିକି କାଟି ଦେଇଛି। ପୋଟଳ ଆଳୁଟା କାଟୁଥିଲି, କିନ୍ତୁ ଆ ଦେହରେ ଡାଲମାରେ ପକେଇଦେଲି ଆଉ।
ଆଇଟମ୍ ସବୁ କଣ କଣ ହବ କହିଲୁ?
ଭାତ ହବ, ବାଡ଼ିଆ ଡାଲମା ଟିକେ ହବ, ଅନ୍ଧଗରଙ୍କ ଡାଲମା ଠାକୁରଙ୍କର। ଆଉ ତୁ କାକୁଡ଼ି ସାଲାଡ ହବ। ଆଉ ଏତିକି ଆଉ।
ଆଉ ପୋଟଳ ଏତିକି ହବ। ହଁ, ଯାଉ, ଆମର ଭାତଟା ସେପଟେ ଗଳା ସରିଯାଇଛି।
ଭାତ ହେଇଯାଇଛି।
ଭାତ ଗଳା ସରିଯାଇଛି, ଆଉ ଗୋଟେ ପୋଟଳ କାଟି ସାରିଛି। ଡାଲମା ପାଇଁ ସେ ହଣ୍ଡା ବି ବସିଛି। ରାତି ଆସି 10ଟା ହେଲାଣି, ରାତି ଆସି 10ଟା ହେଲାଣି। ହଂସମାନେ ସବୁ ଗଡ଼ିଆ ଖୋଳି ସେମିତି ଅଛନ୍ତି। ମୁଁ ବି ଜାଣିନି ଏ ରାତି ଏତେ ହେଲେ ବି ଗଡ଼ିଆରେ ଆସି କେମିତି କ'ଣ ରହନ୍ତି ବୋଲି। ଫାର୍ଷ୍ଟ ଟାଇମ୍ ଦେଖୁଛି ରାତି ଅଧରେ ହଂସମାନେ ଗଡ଼ିଆ ଭିତରେ ଅଛନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର ଘର କରାଯାଇଛି ଏଠି, ଏଇ ଘର ଭିତରେ ସେ ରହନ୍ତି। ଆସ, ହ୍ୟାଲୋ, ଯାଉ ଯାଉ ସାଙ୍ଗମାନେ, ଆଜିର ଭୋଜି ସମାପ୍ତି ଘଟିଛି। ଯାଉ ରୋଷେଇ ସରିଛି, ଏବେ ଦବା ନେବା ସମସ୍ତେ ଖାଇବା ପାଇଁ ବସିଛନ୍ତି। ଆଉ ଆଜି ଭୋଜି ଭାରି କଷ୍ଟରେ ହେଇଛି, କାରଣ କାହାର ଭଲକିରି ସହଯୋଗ ରହିଲା ନାହିଁ, ଯେ ଯାହା ବାଟେ ଯେଝା ଚାଲିଗଲେ। ଏ କପିଳା ହେଉଛି ସବୁଠାରୁ ମାନେ
କାହାର ରହିଲାନି କଣ?
କପିଳା ହେଉଛି ସବୁଠାରୁ ଦୁଷ୍ଟ ବା।
ଯିଏ ସହଯୋଗ ନ ରହି ତାଙ୍କ ନାଁ କହିବୁ। ଆମେ ତ ଟୋଟାଲ ଫାଷ୍ଟ ଲାଷ୍ଟ ସାଙ୍ଗେ ରହିଛୁ।
ଗୁଡୁଲି ଯା, ଫାର୍ଷ୍ଟ ଟାଇମ୍ ଗୋଟେ ଭୋଜିରେ ରହିଲୁ ତୁ ଆଉ ମୋ ସହିତ ଆଉ ନା କଣ? ମନୁ, କଣ ବାଡେ ବୁଢୀ ହାଲା କରିକି ହେଲେ କଣ ଦେଖୁନୁ?
କହ ସାଙ୍ଗ। ହେବେ ସେମିତି ଟିକେ ଆଉ।
ହଁ।
ହେବେ ସେମିତି, ବହୁତ ଦିନର ମିଳନ ତ, ସେଥିପାଇଁ ହେବେ ଆଉ।
ଆଳୁ ପୋଟଳ ଟେଷ୍ଟ କଲୁ, ମତେ ଲାଗୁଛି ବଢିଆ ହେଇଥିବ।
ଆଳୁ ପୋଟଳ ପନିର ଅଛି ନା?
ପନିର ନାହିଁ, ପନିର ପଡ଼ିନି, ନାଇଁ ପଡ଼ିନି।
ଦିଟା ପତ୍ର ଗୋଟେ କାଟିଦେଲୁ।
କାଇଁ, ପତ୍ର କଣ ସଫିସିଏଣ୍ଟ ହେଲା? ପତ୍ର କଣ?
ଦେ।
ଖାଇ ଶିଖିଥିଲେ।
ଦଉନୁ ଡାଲମା।
ସେ ଦେଲେ ସିନା।
ହଁ।
ଆଉ ପାଣି ଦିଆ ହେଇଥାନ୍ତା।
ପୋଟଳ ଟିକେ ମସଲା ଦିଆହେଲା, ଦେ ଦେ।
ହଁ, ଲଙ୍କାଗୁଣ୍ଡ ଲାଗିବ, ଲଙ୍କାଗୁଣ୍ଡ ଏଠି ସେ ଜରେ।
ଲଙ୍କାଗୁଣ୍ଡ।
ବସ୍, ଥାଉ ଥାଉ ଥାଉ। ଆବେ ତ ଆଉ
ଦୁଇ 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 ଚାଲୁନୁ।
ଇଏ କରି ଦେଇଦେବି ନା ଆଉ କଣ ସେ ଥଣ୍ଡା କରିବ ନା ଆଉ କଣ?
କଞ୍ଚା ଲଙ୍କା ତ ମଣିଷ ନା ପଶୁଟା?
ଏଇଠି ଦେ, ଏଇଠି ଦେ, ଏଇଠି ଦେ।
କେହି କାହାର ନାହାନ୍ତି।
ତୁ କଣ, ତୁ ଏତେ ଜଗା, ତୁ ଜବର ଭୋକିଲା। ହଁ, ଶୁଖିଲା ଭାତକୁ ଆଳୁ ପୋଟଳ ଖାଇଯାଉଛୁ। ହଁ, ନା, ଆମର ଇଏ ଡାଲମା ଲଙ୍କା ମୁଁ ଖାଇବି।
ତୋଟା ଖାନା।
ନା, ଡାଲମା ଲଙ୍କା ଖାଇବି।
ହୋଇଗଲା, ତୁ ଗୋ, ଗୋ, ଗୋ।
ଏ ମଳା କର।
ଏ ଭାତ ଲଗା।
କଣ ହେଇଛି? ଏ ସେଇଠି ଦଉନୁ। ହଁ ଦେ। ଏ ସାଲାଡ ଦିଆହଉଛି କଣ? ଯେମିତି ଖାଇଦେଲା ପେଟକୁ ଗଲା ଗଲେ ନା କଣ?
ପିଣ୍ଟୁ କହିଲା ହେଇଗଲା।
କହିଲା ହେଇଗଲା, ମୁଁ
କଣ ହେଇଛି କଣ?
ଆଉ କୋଉଠି ଦେବି?
ପିଣ୍ଟୁ କହିଲା ହେଇଗଲା।
ଦେ ଭାତ ଲଗା।
ଦଉନୁ ଏଠି।
କୋଉଠି ଏବେ କୋଉଠି?
ହଁ?
ଦିଟା ପତ୍ର ଦେଲା, ଦିଟା
ଏଥିରେ ତରକାରୀ ଅଛି, ତରକାରୀ ଅଛି।
ପଡିଥିଲା ଏତେ, ମୁଁ ଗଣିଦେଲି।
ଆଉ ଥରେ ଇଆଡ଼କୁ ବନେଇ ଟିକେ କବା।
ହଁ।
କଣ କହିଲୁ? ଦାୟିତ୍ୱ।
କ୍ୟାମେରା ପଳେଇଲା କି ମୁଁ ଆଉ କଣ କରିବି?
କ'ଣ ହେଇଛି?
ଦାୟିତ୍ୱ ରଖିଯିବା ହେଇ।
ହଁ।
କଡେଇ, ଭାତ ଛଣାଟା ଆଉ ଗୋଟେ ବାଲ୍ଟି।
କ'ଣ?
ଧୋଇବ।
ଧୋଇବତି? ହଁ, ତାର ଶେଷକୁ।
ନା, ତୁ ମାନେ ମୁଁ ତିନିଟା ଧୋଇଛି, ତୁ ଧୋଇବୁ।
ମୁଣ୍ଡ ଫଟେଇ।
ବହୁତ ନେଇଯିବ।
ଏରେ କପିଳା, ବାହାଘରରେ ଦୁବ କେଇଟା ଲାଗେ?
ତୁ ଭାଇ ବାହାଘର ତୁ ଗଣିନୁ କି?
ତୁ ପଚାରୁଛୁ ମୁନକୁ।
ମୁଁ ତମରି ଘରକୁ ନେଇଯିବି।
ସେ ବାରିକ ସେ ଜାଣିନି।
ବାରିକ ଗଣିବ ନା ଆଉ କଣ?
ହଁ।
ତାଙ୍କର ଦରକାର, ସିଏ ଗଣିବ ନା।
ଆମେ ଗଣିବୁ।
ବାରିକ ଗଣିବ।
ହଁ।
ଆମେ ନେଇକି ଯାଇ, ସେ ତାର ଗଣିକି କାଳେ ପେମେଣ୍ଟ ସେଇ ହିସାବରେ ହବ ନା ଆଉ।
ବାରିକ ଗଣିକି ନବ।
ପେମେଣ୍ଟ କଥା ତ ଦିଆହବ।
ଗଣିବ।
ଦୁବ ଗଣାରେ ପେମେଣ୍ଟ ହବ, ଆଉ କହିବିନି।
ସାଙ୍ଗମାନେ, ଆମର ଭୋଜି ସରିଲା ପରେ ଭାତ ଏଇଠି ବଞ୍ଚିଛି। ଏ ଭାତକୁ ବର୍ତ୍ତମାନ ହଂସ ପାଇଁ ଆଣିଛି। ଆ ଆ ଆ ଆ ଆ ଆ ଆ ଆ ଆ। ହୁଁ, ବୁଲିଲ ଚାଲୁନ ଏଇଠି। ଅଜରା ହେଇଗଲା, ସେ ଆସିବେ ଖାଇବେ। ଆସ ଆସ ଆସ। ହଁ, ଯାଉ ହଂସମାନେ ଜଗା ଖାଇଲେ, ବୁଝିପାରୁଛୁ ତ? ଯାଉ, ଆମ ଯେଉଁ ଖାଦ୍ୟ ବଞ୍ଚିଥିଲା ଭାତ।
ଏତେ ହଂସ ଅଛନ୍ତି ବୋଲି ଏଠି ମୁଁ ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି।
ହଁ? ଆସିନଥିଲୁ କେବେ ନା କଣ?
ମୁଁ ଆସିଥିଲି କିନ୍ତୁ ହଂସ
ବିଦେଶରେ ତୁ ଆଇଛୁ। ସବୁ ସରେଇ ଦେବା, ଦେବେନି।
କେତେଟା ଅଛନ୍ତି?
ଇଏ 12ଟା 13ଟା ଥିଲା। 3 3 6, 3 9, 3 12, 12 2 14ଟା।
ଅଣ୍ଡା ଦଉଛି ନା ଦଉନି?
ହୁଁ।
ଅଣ୍ଡା କଣ ହଉଛି?
ଅଣ୍ଡା ଫେର ଛୁଆ ଫୁଟୁଛି।
କାମୁଡୁନାହାନ୍ତି ପାଖକୁ?
ହଁ।
କାମୁଡ଼ିବି?
କାମୁଡ଼ିବେ। ଯାହା ହଉ।
ଯାହା ରାତି ଅଧରେ ତାଙ୍କୁ ଖାଦ୍ୟ ମିଳିଲା।
ଖାଦ୍ୟ ମିଳିଲା, ଖୁସି ନୁହଁ?
ଆଉ ରାତିରେ ତାଙ୍କୁ ଖାଦ୍ୟ ମିଳିଛି ମାନେ ଆଜି ସେ
ଚଲ ମୁନା ବୁଲା। ହଁ, ଗୁଡ୍ ବାଏ। ଆଉ ସାଙ୍ଗମାନେ, 10:30 ପରେ ହେଲାଣି। ହଁ ହଁ, ଯିବା। 10:30 ପରେ ହେଲାଣି। ଆଉ ସାଙ୍ଗମାନେ, ଆଜିର ଭୋଜି 10:30 ପରେ ହେଲାଣି। ଆମର ଭୋଜି ଏଇଠି ସରିଲା। ସାଙ୍ଗମାନଙ୍କ ମିଳନ ଏଇଠି ଚାଲିଥିଲା। ଯାଉ ଏଇଠି ଅନ୍ଧଗଡ଼ ମହାପୁରୁଷଙ୍କ ପାଖରେ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।